ସମୟର ମୂଲ୍ୟ। ଗୋଟିଏ ବ୍ୟକ୍ତି ସବୁଦିନ କହେ କାଲି କରିଦେବି। କାଲି କେବେ ମଧ୍ୟ ଆସିନଥାଏ। ଗୋଟିଏ ଦିନ ସମୟ ହିଁ ତାଙ୍କଠାରୁ ସବୁକିଛି ନେଇଥାଏ। ଶିକ୍ଷା: ଯାହା କରିବାର ଅଛି ଆଜି ହିଁ କର। ସମୟ କାହାର ଅପେକ୍ଷା କରେ ନାହିଁ। ଏହି ଜୀବନ ଈଶ୍ୱରଙ୍କ ଅମୂଲ୍ୟ ବରଦାନ ଅଟେ। ଏଥିପାଇଁ ଏହାକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। ଆମେ ବାହାର ସମସ୍ୟାଠାରୁ ନୁହେଁ ଅପିତୁ ନିଜ ଭିତରର ଦୁର୍ବଳତାଠାରୁ ହାରିଥାଉ। ଏକାକୀ ରହିବା ଦୁଇଟି ଅର୍ଥକୁ ବୁଝାଇଥାଏ। ପ୍ରଥମେ, ଏକାକୀ ରହିବା ଆପଣଙ୍କୁ ପୂର୍ଣ୍ଣ କରିଥାଏ ଏବଂ ଦ୍ୱିତୀୟଟି ଅପୂର୍ଣ୍ଣ। ଅନ୍ୟ ପ୍ରତି ଈର୍ଷା ଆପଣଙ୍କ ଏକାଗ୍ରତା ଏବଂ ଶାନ୍ତିକୁ ଭଙ୍ଗ କରିଦେଇଥାଏ। ଈଶ୍ୱରଙ୍କୁ ନିଜ ଓକିଲ ବନେଇଥିବା ବ୍ୟକ୍ତି ନିଜ ମୁକଦ୍ଦମାରେ ଫ୍ରିରେ ଜିତିଥାଏ। ବିତିଯାଇଥିବା ସମୟ ଆସିବ ନାହିଁ ଏବଂ ଆସନ୍ତାକାଲି ଭବିଷ୍ୟତ କେହି ଦେଖିନାହାନ୍ତି। ଯାହା କିଛି ଅଛି ଆଜି, ଏବେ, ଏହି ସମୟରେ। କିଛି ଅଲଗା କରିବା ପାଇଁ ଭିଡ଼ରୁ ଅଲଗା ହେବାକୁ ପଡ଼ିଥାଏ। କ୍ଷମା ଧର୍ମ ଅଟେ, କ୍ଷମା ଯଜ୍ଞ ଅଟେ, କ୍ଷମା ବେଦ ଅଟେ ଏବଂ କ୍ଷମା ଶାସ୍ତ୍ର ଅଟେ। ଏହାକୁ ଜାଣିଥିବା ବ୍ୟକ୍ତି ସବୁକିଛି କ୍ଷମା କରିବା ଯୋଗ୍ୟ ହୋଇଥାଏ। ଶତ୍ରୁ ବନାଇବା ପାଇଁ ଜରୁରୀ ନୁହେଁ କି ଆପଣ ଝଗଡ଼ା ହିଁ କର। କେବଳ ନିଜର ଅଧିକାର ଏବଂ ସତ କୁହ, ବହୁତ ଶତ୍ରୁ ନିଜ ପାଖରେ ମିଳିଯିବେ। ଲୋକମାନଙ୍କ କଥା ଶୁଣି ନିଜର ସମ୍ପର୍କକୁ ଖରାପ କରନ୍ତୁ ନାହିଁ, କାରଣ ଭଲ ସମ୍ପର୍କ ଲୋକମାନେ ଦେଖିପାରନ୍ତି ନାହିଁ। ଯାହା କିଛି ମଧ୍ୟ ତୁମଠାରୁ ଛଡ଼େଇ ନିଆଯାଇଛି, ଭାବିବ ସେଇଟା ତୁମର ନୁହେଁ ବୋଲି। ନମ୍ରତାର ଶକ୍ତି। ଥରେ ଗୋଟିଏ ବଡ଼ ବୃକ୍ଷ ଓ ଗୋଟିଏ ଛୋଟ ବୃକ୍ଷ ସାଥିରେ ଥିଲେ। ବହୁତ ବଡ଼ ଝଡ଼ ଆସିଲା। ବୃକ୍ଷଟି ହସିକି ଗଛକୁ କହିଲା, ଦେଖିବୁ ତୁ ଏହି ଝଡ଼ରେ ଉଡ଼ିଯିବୁ। ପରନ୍ତୁ ହେଲା ଏହାର ବିପରୀତ। ଝଡ଼ ବାତ୍ୟାରେ ବଡ଼ ବୃକ୍ଷଟି ନିଜ ସ୍ଥାନରେ ଜିଦ୍‌ରେ ଅଟଳ ରହିଲା ଏବଂ ଭାଙ୍ଗିଗଲା, କିନ୍ତୁ ଛୋଟ ଗଛଟି ନଇଁକି ରହିଲା ଏବଂ ବଞ୍ଚିଗଲା। ଶିକ୍ଷା: ଯିଏ ନଇଁ ଜାଣିଛି ସେ ସବୁଠାରୁ ବଡ଼ ସଙ୍କଟରୁ ମଧ୍ୟ ବଞ୍ଚି ପାରିଥାଏ। ଅହଙ୍କାର ଭାଙ୍ଗିଥାଏ ଏବଂ ବିନମ୍ରତା ବଞ୍ଚାଇଥାଏ। ଖରାପ ବ୍ୟକ୍ତିଙ୍କଠାରୁ ଖରାପ ହେବା ଦ୍ୱାରା ନୁହେଁ, ବରଂ ତାଙ୍କଠାରୁ ଦୂରେଇ ରହିବା ଉଚିତ। ବଡ଼ ବ୍ୟକ୍ତି ସେ ଅଟେ ଯିଏ ନିଜ ପାଖରେ ବସିଥିବା ବ୍ୟକ୍ତିକୁ ଛୋଟ ଅନୁଭବ କରାଇବ ନାହିଁ। ଯେତେବେଳ ପର୍ଯ୍ୟନ୍ତ ମନ କୈକେୟୀ ହେବ ନାହିଁ, ସେତେବେଳ ପର୍ଯ୍ୟନ୍ତ କେହି ମନ୍ଥରା କାନ ଭରିବେ ନାହିଁ। ଭୁଲ କରିବାରେ ଭୁଲ ନାହିଁ, କିନ୍ତୁ ଖରାପ ସେତେବେଳେ ଅଟେ ଯେବେ ଆମେ ସେହି ଭୁଲରୁ କିଛି ଶିଖିପାରୁନାହିଁ ଏବଂ ତାକୁ ବାରମ୍ବାର କରିଥାଉ। ମଣିଷ ଖାଲି ହାତରେ ଆସିଥାଏ ବୋଲି କିଏ କହିଲା? ସତ କଥା ତ ଏହା ଯେ ମଣିଷ ଭାଗ୍ୟ ନେଇ ଆସିଥାଏ ଏବଂ କର୍ମ ନେଇ କରିଯାଏ। ଭଲ ବ୍ୟବହାର ଏବଂ ସ୍ନେହଭରା ଭକ୍ତିର କୌଣସି ଆର୍ଥିକ ମୂଲ୍ୟ ନଥାଏ, କିନ୍ତୁ ଏଠାରେ ଭଗବାନଙ୍କର କୃପା ପ୍ରାପ୍ତ କରିବାର ଶକ୍ତି ଥାଏ। ଗୋଟିଏ ବ୍ୟକ୍ତି ବଜାରରେ ସଚ୍ଚୋଟତା ବିକ୍ରି କରୁଥିଲା। ଲୋକମାନେ ହସିଲେ ଓ କହିଲେ, ଏମିତି ଜିନିଷ ମଧ୍ୟ ବିକ୍ରି କରିହୁଏ? ସେ ଅଳ୍ପ ହସିଲା ଓ କହିଲା, ହଁ, କିନ୍ତୁ କିଣିବା ଲୋକ ବହୁତ କମ୍ ଅଟନ୍ତି। ଶିକ୍ଷା: ସତ୍ୟର ମହତ୍ତ୍ୱ ସମସ୍ତେ ଜାଣିପାରନ୍ତି ନାହିଁ। ଜୀବନରେ ଅଧା ଦୁଃଖ ଭୁଲ ଲୋକମାନଙ୍କଠାରୁ ଆଶା ରଖିବା ଦ୍ୱାରା ଆସିଥାଏ। ବାକି ଦୁଃଖ ସରଳ ଓ ସତ୍ୟ ବ୍ୟକ୍ତିଙ୍କୁ ସନ୍ଦେହ କରିବା ଦ୍ୱାରା ଆସିଥାଏ। ଜ୍ଞାନଠାରେ ଯଦି ଅହଙ୍କାରର ଜନ୍ମ ହୁଏ ତ ଜ୍ଞାନ ବିଷ ଅଟେ, କିନ୍ତୁ ଜ୍ଞାନ ପରେ ଯଦି ନମ୍ରତାର ଜନ୍ମ ହୁଏ ତ ଜ୍ଞାନ ଅମୃତ ଅଟେ। ଲୋକମାନେ ପଚାରିବେ କ'ଣ କରୁଛ, ଏଥିପାଇଁ ନୁହେଁ କି ଚିନ୍ତା ଅଛି, ତୁମର ସୀମା କେତେ ଜାଣିବା ପାଇଁ ଚାହିଁବେ। ଚାକିରି କରୁଛ? କେତେ ଦରମା ପାଉଛ? ଦୋକାନ ଅଛି? କେତେ ଦୋକାନ ଅଛି? କୃଷକ ଅଟ? କେତେ ଜମି ଅଛି? ସରକାରୀ ପରୀକ୍ଷା? କେତେ ବର୍ଷ ଆଉ? ଏବଂ ଯେତିକି ବେଳେ ତାଙ୍କୁ ତୁମର ସୀମା କମ୍ ଲାଗିବ ତ ମିଛ ଆଶ୍ୱାସନା ଦେବେ ଏବଂ ମନରେ ଖୁସି ହେବେ ଏବଂ ଚାଲିଯିବେ। ସମୟ, ସାଙ୍ଗ ଏବଂ ସମ୍ପର୍କ ସେହି ଜିନିଷ ଅଟେ ଯାହା ମିଳେ ତ ଫ୍ରିରେ, କିନ୍ତୁ ଏମାନଙ୍କ ମୂଲ୍ୟ ସେତେବେଳେ ଜାଣିବ ଯେବେ ଏମାନେ ଚାଲିଯାଆନ୍ତି। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।